Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମୋଡାଲ ଭର୍ବ could ଆଉ ଉଡ୍ ବିଷୟରେ। Could ଆଉ ଉଡ୍ର ଯେତେ ସବୁ ୟୁଜେସ୍ ଅଛି ଆମ ଇଂଲିଶ ଗ୍ରାମରରେ ଆଉ ସ୍ପୋକନ୍ ଇଂଲିଶରେ, ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ସବୁ କିଛି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମେ ଆମେ ଆରମ୍ଭ କରିବା ଉଡ୍ ପାଖରୁ। ଉଡ୍ର ଫାଷ୍ଟ ୟୁଜ୍ ଦେଖିବା। ଫାଷ୍ଟ ୟୁଜ୍ରେ ଉଡ୍ର ଓଡ଼ିଆରେ ମିନିଂ ଆସିବ, ସେନ୍ସ ଆସିବ ବ, ବା, ବି, ବୁ, ବେ। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସଟି ଶେଷ ହେଉଥିବ ବ, ବା, ବି, ବୁ କିମ୍ବା ବେରେ, ସେଠି ଆମେ ଉଡ୍କୁ ୟୁଜ୍ କରିପାରିବା। ଆପଣମାନଙ୍କ ମାଇଣ୍ଡରେ ଏଠି ଗୋଟେ କ୍ୱେଶ୍ଚିନ୍ ଆସୁଥିବ ଯେ ୱିଲ୍ର ଅର୍ଥ ମଧ୍ୟ ବ, ବା, ବି, ବୁ, ବେ ହୋଇଥାଏ, ତାହେଲେ ଆମେ ୟୁଜ୍ କରିବା କେଉଁଠି? ୱିଲ୍କୁ କେଉଁଠି ୟୁଜ୍ କରିବା ଆମେ? ଉଡ୍କୁ କେଉଁଠି ୟୁଜ୍ କରିବା? ୱିଲ୍ ବିଷୟରେ ମୁଁ ଆଗରୁ କହିଛି, ଯେତେବେଳେ ଫ୍ୟୁଚରରେ କୌଣସି କାମ କରିବ, କରିବା, କରିବି, କରିବୁ ବା କରିବେ ସେନ୍ସ ଆସେ, ସେଠି ଆମେ ୱିଲ୍ର ୟୁଜ୍ କରିଥାଉ। କିନ୍ତୁ ଉଡ୍କୁ ଆମେ ଏଠି ୟୁଜ୍ କରିବା ଯେତେବେଳେ ପାଷ୍ଟରେ କୌଣସି କଥା, ପାଷ୍ଟର କୌଣସି କଥା ଫ୍ୟୁଚର ଆଡ଼କୁ ଶୋ କରି କୁହାଯାଏ। ପାଷ୍ଟରେ କୌଣସି କଥା କୁହାଯାଇଛି ଯାହାକି ଶୋ କରାଯାଉଛି ଫ୍ୟୁଚର ଆଡ଼କୁ, ସେଠି ଆମେ ଉଡ୍ର ୟୁଜ୍ କରିଥାଉ। ବୁଝି ହେଉଛି? କ୍ଲିଅର ହେଉଛି? ଏବେ ଦେଖନ୍ତୁ, ପ୍ରଥମେ ଯେତେବେଳେ ବ, ବା, ବି, ବୁ, ବେ ସେନ୍ସରେ ଆମେ ଉଡ୍କୁ ୟୁଜ୍ କରିବା, ସେଠି ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ ଉଡ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଉଡ୍ ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ କହିଥିଲି କି ସେ ବଜାର ଯିବେ। ମୁଁ କହିଥିଲି କି ସେ ବଜାର ଯିବେ। ସେଣ୍ଟେନ୍ସକୁ ଟିକେ ଭଲ କରି ଲକ୍ଷ୍ୟ କରନ୍ତୁ। ମୁଁ କହିଥିଲି କି, ମୁଁ କେତେବେଳେ କହିଥିଲି? ପାଷ୍ଟରେ କହିଥିଲି। ସେ ବଜାର କେତେବେଳେ ଯିବେ? ଫ୍ୟୁଚରରେ ଯିବେ, ଭବିଷ୍ୟତରେ ଯିବେ। ମୁଁ କହିଲି ଟିକେ ପୂର୍ବରୁ, ଯେତେବେଳେ ଆମେ ପାଷ୍ଟର କୌଣସି କଥା ଫ୍ୟୁଚରକୁ ଶୋ କରି କହିଥାଉ, ସେଠି ଉଡ୍ର ୟୁଜ୍ କରାଯାଇଥାଏ। ଏଠି ପାଷ୍ଟରେ ମୁଁ କହିଥିଲି କି ସେ ଫ୍ୟୁଚରରେ ବଜାର ଯିବେ। ସେନ୍ସ କ'ଣ ଆସିଲା? ବେ, ବେରେ ଶେଷ ହେଲା। ବୁଝି ହେଉଛି? ସେଣ୍ଟେନ୍ସ କ୍ଲିୟର ହେଉଛି? ସେନ୍ସ କ୍ଲିୟର ହେଉଛି? ଏବେ ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ମୁଁ କହିଥିଲି କି, I said that. ମୁଁ କହିଥିଲି କିର ଇଂଲିଶ ହେଉଛି I said that. ସେ ବଜାର ଯିବେ, ସେ ବଜାର ଯିବେ। ସେର ଇଂଲିଶ ହେଉଛି ହି। ସେର ଇଂଲିଶ ହେଉଛି ହି। ବେ ପାଇଁ ଲଗେଇବା ଏଠି ଉଡ୍, ହି ଉଡ୍। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ। ଉଡ୍ ପରେ ଭର୍ବର ଫାଷ୍ଟ ଫର୍ମ ଲଗାଯିବ। I said that he would go. କେଉଁଠିକି ଯିବେ? ବଜାର, ଟୁ ମାର୍କେଟ। ମୁଁ କହିଥିଲି କି ସେ ବଜାର ଯିବେ। I said that he would go to market. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ କହିଥିଲେ କି ଭାରତ ମ୍ୟାଚ୍ ଜିତିବ। ସେମାନେ କହିଥିଲେ କି ଭାରତ ମ୍ୟାଚ୍ ଜିତିବ। ଶେଷ ହେଲା କେଉଁଥିରେ? ବରେ। ସେମାନେ କେତେବେଳେ କହିଥିଲେ? ପାଷ୍ଟରେ କହିଥିଲେ। ଭାରତ ମ୍ୟାଚ୍ କେତେବେଳେ ଜିତିବ? ଫ୍ୟୁଚରରେ ଜିତିବ, ଭବିଷ୍ୟତରେ ଜିତିବ। ବୁଝି ହେଉଛି? ମାନେ ପାଷ୍ଟର କୌଣସି କଥା ଯଦି ଫ୍ୟୁଚର ଆଡ଼କୁ ଶୋ କରି କୁହାଯାଏ, ଦେଖେଇକିରି କୁହାଯାଏ, ସେଠି ଆମେ ଉଡ୍ର ୟୁଜ୍ କରିଥାଉ ଆଉ ସେନ୍ସ ଆସିବ ବ, ବା, ବି, ବୁ, ବେ। ଶେଷ ହେଲା ସେଣ୍ଟେନ୍ସଟି କେଉଁଥିରେ? ବରେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସେମାନେ କହିଥିଲେ କି, କିର ଟ୍ରାନ୍ସଲେସନ୍ କରିବା ଦେ ସେଡ୍ that. ସେମାନେ କହିଥିଲେ କି, ଦେ ସେଡ୍ that. Bharat match ଜିତିବ। ଭାରତର ଇଂଲିଶ ହେଉଛି ଇଣ୍ଡିଆ। ବ ପାଇଁ ଲଗେଇବା ଉଡ୍, ଇଣ୍ଡିଆ ଉଡ୍। ଜିତିବାର ଇଂଲିଶ ହେଉଛି ୱିନ୍। ୱିନ୍ ହେଉଛି ଭର୍ବର first form. They said that India would win the match. ସେମାନେ କହିଥିଲେ କି ଭାରତ ମ୍ୟାଚ୍ ଜିତିବ। They said that India would win the match. ବୁଝି ହେଉଛି? ଉଡ୍ର ଫାଷ୍ଟ ୟୁଜ୍ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ଉଡ୍ର ନେକ୍ସଟ ୟୁଜ୍। ନେକ୍ସଟ ଉଡ୍ର ମିନିଂ ଆସିବ ମଧ୍ୟ ବ, ବା, ବି, ବୁ, ବେ, ସେମ୍ ମିନିଂ ଆସିବ। କିନ୍ତୁ ଏଠି ଆମେ ଉଡ୍କୁ ୟୁଜ୍ କରିବା ପୋଲାଇଟଲି ରିକ୍ୱେଷ୍ଟ କରିବା ପାଇଁ। ପୋଲାଇଟଲିର ଅର୍ଥ କ'ଣ? ଭଦ୍ରତାର ସହିତ। ରିକ୍ୱେଷ୍ଟର ଅର୍ଥ ହେଉଛି ଅନୁରୋଧ। ଭଦ୍ରତାର ସହିତ କାହାକୁ କିଛି ରିକ୍ୱେଷ୍ଟ କରିବା ପାଇଁ, ଅନୁରୋଧ କରିବା ପାଇଁ ଆମେ ଉଡ୍କୁ ୟୁଜ୍ କରିଥାଉ ବ, ବା, ବି, ବୁ, ବେ ସେନ୍ସରେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ଉଡ୍ ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଏଠି ଆମେ ପୋଲାଇଟଲି ରିକ୍ୱେଷ୍ଟ କରିବା ପାଇଁ ଉଡ୍କୁ ୟୁଜ୍ କରିବା। ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ସାମ୍ପଲ୍ ହେଉଛି, ଆପଣ ଦୟାକରି ଝରକା ବନ୍ଦ କରିଦେବେ କି? ଆପଣ ଦୟାକରି ଝରକା ବନ୍ଦ କରିଦେବେ କି? ସେନ୍ସ କ'ଣ ଅଛି? ଦେ, ବେ, ବେରେ ଶେଷ ହେଉଛି। ଏଠି ଆମେ ରିକ୍ୱେଷ୍ଟ କରୁଛୁ, ପୋଲାଇଟଲି ରିକ୍ୱେଷ୍ଟ କରିବା, ଭଦ୍ରତାର ସହିତ ରିକ୍ୱେଷ୍ଟ କରୁଛୁ। ଜଣେ କେହି ବସିଛନ୍ତି ଆପଣଙ୍କ ଘରେ ଆଉ ଆପଣ ତାଙ୍କୁ କହୁଛନ୍ତି କି ଆପଣ ଦୟାକରି ଝରକା ବନ୍ଦ କରିଦେବେ କି? ମାନେ ତାଙ୍କୁ ତ ଅର୍ଡ଼ର ଦେଇପାରିବେ ନାହିଁ ନା, ଆପଣଙ୍କ ଠାରୁ ସେ ଗୁରୁଜନ ହେଇଥାଇପାରନ୍ତି। ସେଥିପାଇଁ ଆପଣ ସେଠି କ'ଣ ରିକ୍ୱେଷ୍ଟ କରିବେ ପୋଲାଇଟଲି, ଭଦ୍ରତାର ସହିତ। ଆଉ ପୋଲାଇଟଲି ରିକ୍ୱେଷ୍ଟ କରିବା ପାଇଁ ସବୁଠୁ ଭଲ ୱାର୍ଡ଼ ହେଉଛି ଇଂଲିଶରେ ଉଡ୍। ଉଡ୍ ଲଗେଇ ଯଦି ଆମେ କାହାକୁ କିଛି ରିକ୍ୱେଷ୍ଟ କରୁ, ତାହେଲେ ସେ କ'ଣ ସେ ରିକ୍ୱେଷ୍ଟକୁ ଆକ୍ସେପ୍ଟ ନିଶ୍ଚିନ୍ତ କରିବେ, ଅନୁରୋଧକୁ ଗ୍ରହଣ କରିବେ ଆଉ କାମଟି କରିଦେବେ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ଆପଣ ଦୟାକରି ଝରକା ବନ୍ଦ କରିଦେବେ କି? ତାର ଟ୍ରାନ୍ସଲେସନ୍ ହେବ, Would you please close the window? Would you please close the window? କିମ୍ବା ଆପଣ ପ୍ଲିଜ୍ ନ ଲଗେଇଲେ ବି ସେଣ୍ଟେନ୍ସ ସେମ୍ ମିନିଂ ଆସିବ। Would you close the window? ବୁଝି ହେଉଛି? ସେମ୍ ମିନିଂ ଆସିବ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆପଣ ଦୟାକରି ସେଠାରେ ବସିବେ କି? ଆପଣ ଦୟାକରି ସେଠାରେ ବସିବେ କି? ସେନ୍ସ କ'ଣ ଆସୁଛି? ବେ, ବସିବେ ଆସୁଛି ସେନ୍ସ। ଆଉ ଆମେ ଏଠି ରିକ୍ୱେଷ୍ଟ କରୁଛୁ ପୋଲାଇଟଲି ସହିତ। ଧରନ୍ତୁ ଆପଣ କୌଣସି ଗୋଟେ ଫଙ୍କସନ୍କୁ ଯାଇଛନ୍ତି ଆଉ କେହି ଜଣେ ସେ ଗୋଟେ ଚେୟାରରେ ବସିଛନ୍ତି, ଆପଣ ଚାହୁଁଛନ୍ତି ସେଠି ବସିବା ପାଇଁକି। ଆପଣ ତାଙ୍କୁ କ'ଣ ପୋଲାଇଟଲି ରିକ୍ୱେଷ୍ଟ କରିବେ, ଭଦ୍ରତାର ସହିତ ରିକ୍ୱେଷ୍ଟ କରିବେ କି ଆପଣ ଦୟାକରି ସେଠାରେ ବସିବେ, ମୁଁ ଏଇଠାରେ ବସିବି। ସେଠି ରିକ୍ୱେଷ୍ଟ ଯେତେବେଳେ କରିବେ, ଆମେ ଉଡ୍ ଲଗେଇକିରି ରିକ୍ୱେଷ୍ଟ କରିବା। ଉଡ୍ ହେଉଛି ସବୁଠୁ ପୋଲାଇଟ୍ ୱାର୍ଡ଼ ଇଂଲିଶ ଗ୍ରାମାରର। ବୁଝି ହେଉଛି? ଇଂଲିଶର ସବୁଠୁ ପୋଲାଇଟ୍ ୱାର୍ଡ଼ ହେଉଛି ଉଡ୍। ତାର ଟ୍ରାନ୍ସଲେସନ୍ କେମିତି ହେବ? Would you please sit there? Would you please sit there? କିମ୍ବା would you sit there? ଯାହା କହିପାରିବେ। ପ୍ଲିଜ୍ ଲଗେଇଲେ ଲଗେଇବେ, ନ ଲଗେଇଲେ ବି ସେମ୍ ମିନିଂ ଆସିବ। ବୁଝି ହେଉଛି? ଉଡ୍ର ନେକ୍ସଟ ୟୁଜ୍ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ଉଡ୍ର ଆଉ କ'ଣ ୟୁଜେସ୍ ଅଛି ସବୁ। ନେକ୍ସଟ ଉଡ୍ର ମିନିଂ ଆସିବ ଥାନ୍ତି, ଥାନ୍ତୁ କିମ୍ବା ଥାନ୍ତେ। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସଟି ଶେଷ ହେଉଥିବ ଥାନ୍ତି, ଥାନ୍ତୁ, ଥାନ୍ତେରେ, ସେଠି ଆମେ ଉଡ୍କୁ ୟୁଜ୍ କରିପାରିବା, କିନ୍ତୁ କଣ୍ଡିସନାଲ ସେଣ୍ଟେନ୍ସରେ। କଣ୍ଡିସନାଲ ମାନେ କ'ଣ? କୌଣସି ସେଣ୍ଟେନ୍ସରେ ଗୋଟେ କଣ୍ଡିସନ୍ ଥିବ, ଯଦି ମୁଁ ଏମିତି ହେଇଥାନ୍ତି ତାହେଲେ ଏମିତି କରିଥାନ୍ତି। ବୁଝି ହେଉଛି? ଯେଉଁଠି କଣ୍ଡିସନ୍ ଥିବ, ସେଠି ମଧ୍ୟ ଉଡ୍କୁ ଆପ୍ଲାଏ କରାଯାଏ ଥାନ୍ତି, ଥାନ୍ତୁ, ଥାନ୍ତେ ସେନ୍ସରେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ if plus subject plus were plus object। ପୁଣି ଆସିବ ସବଜେକ୍ଟ ପ୍ଲସ୍ ଉଡ୍ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ମାନେ ଏଠି କଣ୍ଡିସନ୍ ଆପ୍ଲାଏ କରାଯିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଯଦି ମୁଁ ଶିକ୍ଷକ ହୋଇଥାନ୍ତି, ଯଦି ମୁଁ ଶିକ୍ଷକ ହୋଇଥାନ୍ତି, ମୁଁ ତୁମକୁ ପଢ଼େଇଥାନ୍ତି। ଯଦି ମୁଁ ଶିକ୍ଷକ ହୋଇଥାନ୍ତି, ଏଠି ଗୋଟେ କଣ୍ଡିସନ୍, ମୁଁ ତୁମକୁ ପଢ଼େଇଥାନ୍ତି। ଶେଷ ହେଉଛି କେଉଁଥିରେ? ଥାନ୍ତି। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ଯଦି ମୁଁ ଶିକ୍ଷକ ହୋଇଥାନ୍ତି, ଯଦି ପାଇଁ ଲଗେଇବା ଇଫ୍। ତାପରେ ସବଜେକ୍ଟ ଏଠି ହେଉଛି ମୁଁ, ମୋର ଇଂଲିଶ ହେଉଛି I. I ପାଖରେ ଆସିବ ୱେୟାର। ସବୁବେଳେ ମନେ ରଖିବେ, କଣ୍ଡିସନାଲ ସେଣ୍ଟେନ୍ସରେ I ପାଖରେ ୱାଜ୍ର ୟୁଜ୍ କରାଯାଇନଥାଏ, ୱେୟାର ୟୁଜ୍ କରାଯାଇଥାଏ। ବୁଝି ହେଉଛି? ପିଲାମାନେ ବହୁତ କ୍ୱେଶ୍ଚିନ୍ କରିଥାନ୍ତି, କମେଣ୍ଟ କରିଥାନ୍ତି ଯେ I ପାଖରେ କ'ଣ ପାଇଁ ୱାଜ୍ର ୟୁଜ୍ କରାଗଲା ନାହିଁ। I ପାଖରେ କଣ୍ଡିସନାଲ ସେଣ୍ଟେନ୍ସରେ ୱେୟାର ୟୁଜ୍ କରାଯାଇଥାଏ। ଯଦି ମୁଁ ଶିକ୍ଷକ ହୋଇଥାନ୍ତି, if I were a teacher, if I were a teacher, ମୁଁ ତୁମକୁ ପଢ଼ାଇଥାନ୍ତି। ମୋର ଇଂଲିଶ ହେଉଛି I, ଯାହା ହେଉଛି ସବଜେକ୍ଟ। ଥାନ୍ତି ପାଇଁ ଲଗେଇଲେ ଉଡ୍, I would. ପଢ଼େଇବାର ଇଂଲିଶ ହେଉଛି ଟିଚ୍, ଟିଚ୍ ହେଉଛି ଭର୍ବର first form. I would teach you. ଯଦି ମୁଁ ଶିକ୍ଷକ ହୋଇଥାନ୍ତି, ମୁଁ ତୁମକୁ ପଢ଼େଇଥାନ୍ତି। If I were a teacher, ମୁଁ ତୁମକୁ ପଢ଼େଇଥାନ୍ତି। I would teach you. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଯଦି ମୁଁ ମୁଖ୍ୟମନ୍ତ୍ରୀ ହୋଇଥାନ୍ତି, ମୁଁ ରାସ୍ତା ତିଆରି କରିଥାନ୍ତି। ଯଦି ମୁଁ ମୁଖ୍ୟମନ୍ତ୍ରୀ ହୋଇଥାନ୍ତି, ମୁଁ ରାସ୍ତା ତିଆରି କରିଥାନ୍ତି। କଣ୍ଡିସନ୍ ଆପ୍ଲାଏ କରାଯାଉଛି, ଯାହାକି ମୁଁ ନୁହେଁ, ମୁଁ କହୁଛି ଯଦି ମୁଁ ମୁଖ୍ୟମନ୍ତ୍ରୀ ହୋଇଥାନ୍ତି, ତେବେ ମୁଁ ରାସ୍ତା ତିଆରି କରିଥାନ୍ତି। ଶେଷ ହେଲା କେଉଁଥିରେ? ଥାନ୍ତି। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ଯଦି ମୁଁ ମୁଖ୍ୟମନ୍ତ୍ରୀ ହୋଇଥାନ୍ତି, if I were a chief minister, if I were a chief minister, ମୁଁ ରାସ୍ତା ତିଆରି କରିଥାନ୍ତି। ମୋର ଇଂଲିଶ ହେଉଛି I, ଥାନ୍ତି ପାଇଁ ଲଗେଇଲେ ଉଡ୍, I would. ତିଆରି କରିବାର ଇଂଲିଶ ହେଉଛି ମେକ୍, ମେକ୍ ହେଉଛି ଭର୍ବର first form. I would make road. ଯଦି ମୁଁ ମୁଖ୍ୟମନ୍ତ୍ରୀ ହୋଇଥାନ୍ତି, ମୁଁ ରାସ୍ତା ତିଆରି କରିଥାନ୍ତି। If I were chief minister, I would make road. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା ଉଡ୍ର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ଉଡ୍ ବି। ଉଡ୍ ବିର ଓଡ଼ିଆରେ ସେନ୍ସ ଆସିବ କରୁଥିବେ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କରୁଥିବେ ଆଉ ପ୍ରେଜେଣ୍ଟରେ, ବର୍ତ୍ତମାନ କୌଣସି କାମ କରୁଥିବେ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ଉଡ୍ ବିକୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଯେତେବେଳେ କରୁଥିବେ ସେନ୍ସରେ ଆମେ ଉଡ୍ ବିକୁ ୟୁଜ୍ କରିବା, ସେଠି ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus would be plus ଭର୍ବର fourth form plus object. ଭର୍ବର fourth form କ'ଣ ତ ଆପଣମାନେ ଜାଣିଛନ୍ତି। ଫାର୍ଷ୍ଟ ଫର୍ମ ସହିତ ING form ଲଗେଇଲେ ଯେଉଁ ଫର୍ମ ହୋଇଥାଏ, ସେ ହେଉଛି ଭର୍ବର ଫୋର୍ଥ ଫର୍ମ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେମାନେ ଏବେ ଘରକୁ ଆସୁଥିବେ। ସେମାନେ ଏବେ ଘରକୁ ଆସୁଥିବେ। ସେନ୍ସ କ'ଣ ଆସୁଛି? ଆସୁଥିବେ ମାନେ କରୁଥିବେ, ଆସିବା କାମଟା କରୁଥିବେ। କେତେବେଳେ? ଏବେ, ମାନେ ପ୍ରେଜେଣ୍ଟରେ, ବର୍ତ୍ତମାନ। ଯଦି ଫ୍ୟୁଚରରେ କରୁଥିବେ କଥା ଆସେ, ସେଠି ଆମେ will Veer use କରିଥାଉ। କିନ୍ତୁ ଯେତେବେଳେ ପ୍ରେଜେଣ୍ଟରେ କରୁଥିବେ କଥା ଆସିବ ସେନ୍ସ, ସେଠି ଆମେ ଉଡ୍ ବିର ୟୁଜ୍ କରିବା। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ, ସେମାନ ଇଂଲିଶ ହେଉଛି ଦେ। କରୁଥିବେ ପାଇଁ ଲଗେଇବା would be, they would be. ଆସିବାର ଇଂଲିଶ ହେଉଛି କମ୍, କମ୍ର V4, ING form ହେଉଛି coming. They would be coming. କେତେବେଳେ? ଏବେ, ବର୍ତ୍ତମାନ, ସାଙ୍ଗେ ସାଙ୍ଗେ, ରାଇଟ୍ now. ସେମାନେ ଏବେ ଘରକୁ ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ଆଜି ସେମାନଙ୍କ ପାଖରେ ବଡ଼ ଘର ଥାନ୍ତା। ଆଜି ସେମାନଙ୍କ ପାଖରେ ବଡ଼ ଘର ଥାନ୍ତା। ସେନ୍ସ କ'ଣ ଆସୁଛି? ପାଖରେ ଥାନ୍ତା। ଧରନ୍ତୁ କେହି ଲୋକ ବହୁତ ପଇସା ଖର୍ଚ୍ଚ କରି ସବୁ ବର୍ବାଦ କରିଦେଇଛନ୍ତି ଆଉ ତାଙ୍କୁ କେହି କହୁଛନ୍ତି ଯେ ଆଜି ସେମାନଙ୍କ ପାଖରେ ବଡ଼ ଘର ଥାନ୍ତା। ଯଦି ସେ ଏମିତି ଖର୍ଚ୍ଚ କରିନଥାନ୍ତେ, ତାହେଲେ ଆଜି ସେମାନଙ୍କ ପାଖରେ ବଡ଼ ଘର ଥାନ୍ତା। କେତେବେଳେ? ପ୍ରେଜେଣ୍ଟର କଥା କୁହାଯାଉଛି, ବର୍ତ୍ତମାନର କଥା କୁହାଯାଉଛି। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ, ଆଜି ପାଇଁ ଲଗେଇବା ଟୁଡେ। ତାପରେ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ଟୁଡେ ଦେ ପାଖରେ ଥାନ୍ତା ପାଇଁ ଲଗେଇବା would have had. Today they would have had. କ'ଣ ଥାନ୍ତା? ଗୋଟେ ବଡ଼ ଘର ଥାନ୍ତା, ଅ ବିଗ୍ ହାଉସ୍। ଆଜି ସେମାନଙ୍କ ପାଖରେ ବଡ଼ ଘର ଥାନ୍ତା। Today they would have had a big house. ବୁଝି ହେଉଛି? କ୍ଲିୟର ହେଇଗଲା ଉଡ୍ have had. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଉଡ୍ର ୟୁଜ୍। ନେକ୍ସଟ ଉଡ୍ର ୟୁଜ୍ ହେଉଛି would have been. Would have ବିନ୍ର ଓଡ଼ିଆରେ ସେନ୍ସ ଆସିବ କରି ଆସୁଥିବେ। ଯଦି ଆପଣ କୌଣସି କାମ କିଛି ଘଣ୍ଟା ପୂର୍ବରୁ, କିଛି ମାସ ପୂର୍ବରୁ, କିଛି ଦିନ ପୂର୍ବରୁ କିମ୍ବା କିଛି ବର୍ଷ ପୂର୍ବରୁ କରି ଆସୁଥିବେ ଆଉ ପ୍ରେଜେଣ୍ଟରେ ମଧ୍ୟ କରୁଥିବେ, ସେଠି ଆମେ ଉଡ୍ have ବିନ୍କୁ ୟୁଜ୍ କରିପାରିବା। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus would have been plus V4, ଭର୍ବର fourth form, plus object plus since କିମ୍ବା for plus time. Subject plus would have been plus V4 plus object plus since କିମ୍ବା for plus time. ଏବେ ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, 2 ଘଣ୍ଟା ହେଲାଣି କ୍ରିକେଟ ଖେଳୁଥିବେ ବା ଖେଳି ଆସୁଥିବେ, ଯାହା କହିପାରିବେ।
ସେମାନେ
ସେନ୍ସ କ'ଣ ଆସୁଛି? ଖେଳିବା କାମଟା, କ୍ରିକେଟ ଖେଳିବା କାମଟା କରୁଥିବେ ବା କରି ଆସୁଥିବେ। ଆପଣ ଯେମିତି କହିପାରିବେ, ସେମାନେ 2 ଘଣ୍ଟା ହେଲାଣି କ୍ରିକେଟ ଖେଳୁଥିବେ ବା ଖେଳି ଆସୁଥିବେ। ଖେଳି ଆସୁଥିବେ ତ ଆମେ କହିନଥାଉ। ଆମର ଡେଲି ଲାଇଫରେ ଆମେ କହିଥାଉ ଖେଳୁଥିବେ, ଖେଳିବା କାମଟା କରୁଥିବେ ଆଉ ପ୍ରେଜେଣ୍ଟରେ, ବର୍ତ୍ତମାନ ଖେଳୁଥିବେ। ବୁଝି ହେଉଛି? ତାର ଟ୍ରାନ୍ସଲେଟ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନଙ୍କ ଇଂଲିଶ ହେଉଛି ଦେ। କରି ଆସୁଥିବେ ବା କରୁଥିବେ ପାଇଁ ଲଗେଇବା would have been. They would have been. ଯଦି ଫ୍ୟୁଚରରେ କରି ଆସୁଥିବେ କଥା କୁହାଯାଏ, ସେଠି ଆମେ will have been use କରିଥାଉ। ଆପଣମାନେ ଯଦି ଟେନ୍ସ ପଢ଼ିଛନ୍ତି, ତାହେଲେ ଜାଣିଥିବେ ଯେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ will have ବିନ୍ର ୟୁଜ୍ କରିଥାଉ ଏଇ ଷ୍ଟ୍ରକ୍ଚର ଆଉ ଏଇ ସେନ୍ସରେ। କିନ୍ତୁ ଫ୍ୟୁଚର କଥା କୁହାଯାଇଥାଏ। ଏଠି ପ୍ରେଜେଣ୍ଟର କଥା କୁହାଯାଉଛି ପାଇଁ ଆମେ ଉଡ୍ have ବିନ୍କୁ ୟୁଜ୍ କରିବା। ସେମାନେ ଇଂଲିଶ ହେଉଛି ଦେ। କରୁଥିବେ ବା କରି ଆସୁଥିବେ ପାଇଁ ଲଗେଇବା would have been. They would have been. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ହେଉଛି ପ୍ଲେଇଂ। ତାପରେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି cricket. They would have been playing cricket. କେତେବେଳେ ହେଲାଣି ଖେଳି ଆସୁଥିବେ? 2 ଘଣ୍ଟା ହେଲାଣି, ଫର୍ 2 ଆୱାର୍ସ। ସେମାନେ 2 ଘଣ୍ଟା ହେଲାଣି କ୍ରିକେଟ୍ ଖେଳୁଥିବେ ବା ଖେଳି ଆସୁଥିବେ। They would have been playing cricket for 2 hours. Next example ହେଉଛି, ନେହା ସେ ସ୍କୁଲରେ 2020 ମସିହାରୁ ପଢ଼ୁଥିବେ ବା ପଢ଼ି ଆସୁଥିବେ। ନେହା ସେ ସ୍କୁଲରେ 2020 ମସିହାରୁ ପଢ଼ୁଥିବେ, ମାନେ ପଢ଼ିବା କାମଟା କରୁଥିବେ ବା କରି ଆସୁଥିବେ। ଆମ ଡେଲି ଲାଇଫରେ ଆମେ କରି ଆସୁଥିବେ କଥା କହିନଥାଉ, ସବୁବେଳେ କରୁଥିବେ କଥା କହିଥାଉ। କରୁଥିବେ ସେନ୍ସରେ ମଧ୍ୟ ଉଡ୍ have ବିନ୍କୁ ୟୁଜ୍ କରିପାରିବା ପ୍ରେଜେଣ୍ଟ ପାଇଁକି। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ନେହା। ତାପରେ କରୁଥିବେ ବା କରି ଆସୁଥିବେ ପାଇଁ ଲଗେଇବା would have been. Neha would have been. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର V4 ହେଉଛି studying. Neha would have been studying. କେଉଁଠି ପଢ଼ି ଆସୁଥିବେ? ସ୍କୁଲରେ। ଇନ୍ the school, ସେଇ ସ୍କୁଲରେ। ଇନ୍ the school. କେବେଠାରୁ? 2020 ମସିହାରୁ, ସିନ୍ସ 2020। ନେହା ସେ ସ୍କୁଲରେ 2020 ମସିହାରୁ ପଢ଼ୁଥିବେ। Neha would have been studying in the school since 2020. ବୁଝି ହେଉଛି? କ୍ଲିଅର ହେଉଛି? ଆପଣମାନେ ସିନ୍ସ ଆଉ ଫର୍ ୟୁଜ୍ ତ ଜାଣିଥିବେ। ଯଦି ଆପଣମାନେ ମୋ ଟେନ୍ସର ଭିଡ଼ିଓ ଦେଖିଛନ୍ତି, ତାହେଲେ ସିନ୍ସ ଫର୍ ୟୁଜ୍ ବିଷୟରେ ନିଶ୍ଚିନ୍ତ ଜାଣିସାରିଥିବେ। ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ଯାଇ ଦେଖନ୍ତୁ ଆଉ ସିନ୍ସ ଫର୍ ୟୁଜ୍ ଭଲ ଭାବରେ ଶିଖି ନିଅନ୍ତୁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ନିଶ୍ଚିନ୍ତ, କାହିଁକିନା ଗୋଟିଏ ଭିଡ଼ିଓ ବନେଇବା ପାଇଁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ କଠିନ ପରିଶ୍ରମ କରିବାକୁ ପଡ଼େ। ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ ନ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, ତାହେଲେ ଭିଡ଼ିଓ କେବେ ବି ଆଗକୁ ଯିବ ନାହିଁ। ସେଇଠି ହିଁ ରହିଯିବ, ଯେଉଁଠି ଅଛି ସେଇଠି ହିଁ ରହିଯିବ। ଯଦି ଆପଣମାନେ ଚାହୁଁଛନ୍ତି ଏହିଭଳି ଆହୁରି ଭଲ ଭଲ ଭିଡ଼ିଓ ନେଇକରି ଆସେ ଭଲ ଭଲ ଟପିକ୍ ଉପରେ ମୁଁ, ତାହେଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଆପଣମାନଙ୍କ କେହି ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ଉଡ୍ର ନେକ୍ସଟ ୟୁଜ୍। ଉଡ୍ର ନେକ୍ସଟ ୟୁଜ୍ ହେଉଛି would have to. Would have tour ଓଡ଼ିଆରେ ସେନ୍ସ ଆସିବ କୁ ପଡ଼ୁଥିବ। ଯଦି ଆପଣଙ୍କୁ କୌଣସି କାମ ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ କରିବାକୁ ପଡ଼ୁଥିବ, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ ଉଡ୍ have ଟୁକୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus would have to plus ଭର୍ବର first form plus object. Would have to ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମକୁ ରୋଷେଇ କରିବା କୁ ପଡ଼ୁଥିବ। ସେନ୍ସ କ'ଣ ଆସୁଛି? କୁ ପଡ଼ୁଥିବ। ତୁମକୁ ରୋଷେଇ କରିବା କୁ ପଡ଼ୁଥିବ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି ୟୁ। କୁ ପଡ଼ୁଥିବ ପାଇଁ ଲଗେଇବା would have to. You would have to. ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ଏଠି ଅବଜେକ୍ଟ କିଛି ନାହିଁ। ତୁମକୁ ରୋଷେଇ କରିବାକୁ ପଡ଼ୁଥିବ। You would have to cook. Next example ହେଉଛି, ପିଲାମାନଙ୍କୁ ହୋମୱାର୍କ କରିବାକୁ ପଡ଼ୁଥିବ। କେତେବେଳେ? ପ୍ରେଜେଣ୍ଟରେ। ସେନ୍ସ କ'ଣ ଆସୁଛି? କରିବା କୁ ପଡ଼ୁଥିବ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ପିଲାମାନେ। ପିଲାମାନର ଇଂଲିଶ ହେଉଛି ଚିଲଡ୍ରେନ୍। କୁ ପଡ଼ୁଥିବ ପାଇଁ ଲଗେଇବା would have to. Children would have to. କରିବାର ଇଂଲିଶ ହେଉଛି ଡୁ। ଡୁ ହେଉଛି ଭର୍ବର first form. Children would have to do homework. Homework ଏଠି ହେଉଛି ଅବଜେକ୍ଟ। ପିଲାମାନଙ୍କୁ ହୋମୱାର୍କ କରିବାକୁ ପଡ଼ୁଥିବ। Children would have to do homework. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଉଡ୍ର ୟୁଜ୍ ହେଉଛି would like to. Would like tour ଓଡ଼ିଆରେ ସେନ୍ସ ଆସିବ କୁ ଚାହିଁବି, କୁ ଚାହିଁବୁ କିମ୍ବା କୁ ଚାହିଁବେ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କୁ ଚାହିଁବି, କୁ ଚାହିଁବୁ କିମ୍ବା କୁ ଚାହିଁବେ, ସେଠି ଆପଣ ଉଡ୍ ଲାଇକ୍ ଟୁକୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି ପ୍ରଥମେ ଆସିବ subject plus would like to plus ଭର୍ବର first form plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ବିରିୟାନୀ ଖାଇବାକୁ ଚାହିଁବି। ମୁଁ ବିରିୟାନୀ ଖାଇବାକୁ ଚାହିଁବି। ସେନ୍ସ କ'ଣ ଆସିଲା? କୁ ଚାହିଁବି। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି ଆଇ। କୁ ଚାହିଁବି ପାଇଁ ଲଗେଇବା would like to. I would like to. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. I would like to eat biryani. Next example ହେଉଛି, ସେମାନେ ପିଜା ଖାଇବାକୁ ଚାହିଁବେ। ସେନ୍ସ କ'ଣ ଆସିଲା? କୁ ଚାହିଁବେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କୁ ଚାହିଁବେ ପାଇଁ ଲଗେଇବା would like to. They would like to. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. They would like to eat pizza. ବୁଝି ହେଉଛି? କ୍ଲିୟର ହେଉଛି? ଉଡ୍ର ୟୁଜେସ୍ ଆମେ ଜାଣିଗଲେ। ଏବେ ଚାଲନ୍ତୁ ଆମେ ଦେଖିବା କୁଡ୍ର ୟୁଜ୍। କୁଡ୍ର ଯେତେ ସବୁ ୟୁଜେସ୍ ଅଛି ଆମ ଇଂଲିଶ ଗ୍ରାମାରରେ, ସେ ସବୁକୁ ଏବେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା ଷ୍ଟ୍ରକ୍ଚର ସହିତ। କୁଡ୍ର ଫାଷ୍ଟ ୟୁଜ୍ ଦେଖନ୍ତୁ। କୁଡ୍ର ଫାଷ୍ଟ ୟୁଜ୍ରେ ତାର ଓଡ଼ିଆରେ ମିନିଂ ଆସିବ ପାରିଲ, ପାରିଲି, ପାରିଲେ କିମ୍ବା ପାରିଲୁ। ପାରିଲ, ପାରିଲି, ପାରିଲେ କିମ୍ବା ପାରିଲୁ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ଏହିଭଳି ସେନ୍ସ ଆସେ, ସେଠି ଆମେ କୁଡ୍କୁ ୟୁଜ୍ କରିପାରିବା। ଷ୍ଟ୍ରକ୍ଚର କ'ଣ ରହିବ? ଯେତେବେଳେ ପାରିଲ, ପାରିଲି, ପାରିଲେ ଆଉ ପାରିଲୁ ସେନ୍ସରେ ଆମେ ସେଣ୍ଟେନ୍ସ ତିଆରି କରିବା, ସେତେବେଳେ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଗଠନ ଶୈଳୀ କ'ଣ ରହିବ? ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ could. Subject ପରେ କୁଡ୍ ଆସିବ, ପ୍ଲସ୍ ଭର୍ବର first form plus other word. Example ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଦୌଡ଼ି ପାରିଲି। ମୁଁ ଦୌଡ଼ି ପାରିଲି। ସେନ୍ସ କ'ଣ ଆସିଲା? ପାରିଲି। ମୁଁ ଦୌଡ଼ି ପାରିଲି। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୁଁର ଇଂଲିଶ ହେଉଛି ଆଇ। ପାରିଲି ପାଇଁ ଲଗେଇବା could. I could. ତାପରେ ଆସିବ ଭର୍ବ। ଭର୍ବ ଏଠି ହେଉଛି ଦୌଡ଼ିବା। ଦୌଡ଼ିବାର ଇଂଲିଶ ହେଉଛି ରନ୍। ରନ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। Could ପରେ ଭର୍ବର ଫାର୍ଷ୍ଟ ଫର୍ମ ଆସିବ। ମୁଁ ଦୌଡ଼ି ପାରିଲି। I could run. ଏଠି ଅଦର ୱାର୍ଡ଼ ବା ଅବଜେକ୍ଟ କିଛି ନାହିଁ। ଯଦି ସେଣ୍ଟେନ୍ସରେ ଅଦର ୱାର୍ଡ଼ ବା ଅବଜେକ୍ଟ ରୁହେ, ତାହେଲେ ସେଠି ଲଗେଇବା। ଯଦି ନାହିଁ, ତାହେଲେ ଲଗେଇବା ନାହିଁ। ମୁଁ ଦୌଡ଼ି ପାରିଲି। I could run. Next example ଦେଖନ୍ତୁ। ସେ ନାଚି ପାରିଲେ ନାହିଁ। ସେ ନାଚି ପାରିଲେ ନାହିଁ। ଏଠି ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇବା, କାହିଁକିନା ନାହିଁ ଆସୁଛି ମାନେ ନେଗେଟିଭ୍ ସେଣ୍ଟେନ୍ସ, ମାନେ ନାସ୍ତିବାଚକ ବାକ୍ୟ। ସେନ୍ସ କ'ଣ ଆସୁଛି? ପାରିଲେ ନାହିଁ ଆସୁଛି। ପାରିଲେ ନାହିଁ ପରେ, ମାନେ କୁଡ୍ ପରେ ଆମେ ନଟ୍ ଲଗେଇଦେଲେ ପାରିଲେ ନାହିଁ ସେନ୍ସ ଆସିଯିବ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ସି। ପାରିଲେ ନାହିଁ ପାଇଁ ଲଗେଇବା could not, କିମ୍ବା could ନଟ୍ର କଣ୍ଟ୍ରାକ୍ସନ୍ ସର୍ଟ ଫର୍ମ ହେଉଛି କୁଡଣ୍ଟ। She couldn't. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେ ନାଚି ପାରିଲେ ନାହିଁ। She couldn't dance କିମ୍ବା she could not dance. ବୁଝି ହେଉଛି? ଦୁଇଟା ଯାକ ସମାନ ହେବ, ସେମ୍ ହେବ ଆଉ କରେକ୍ଟ ହେବ। ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜଟି ହେଉଛି, ତୁମେ ଖେଳି ପାରିଲ। ତୁମେ ଖେଳିପାରିଲ। ସେନ୍ସ କ'ଣ ଆସିଲା? ପାରିଲ। ଏଇ ଷ୍ଟ୍ରକ୍ଚରରେ ଏଇ ସେଣ୍ଟେନ୍ସର ଟ୍ରାନ୍ସଲେସନ୍ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା କୁଡ୍ର ନେକ୍ସଟ ୟୁଜ୍। କୁଡ୍ର ନେକ୍ସଟ ୟୁଜ୍ରେ ତାର ଓଡ଼ିଆରେ ସେନ୍ସ ଆସିବ ପାରୁଥିଲ, ପାରୁଥିଲି, ପାରୁଥିଲୁ କିମ୍ବା ପାରୁଥିଲେ। ପାରୁଥିଲ, ପାରୁଥିଲି, ପାରୁଥିଲୁ କିମ୍ବା ପାରୁଥିଲେ। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସରେ ଏହିଭଳି ସେନ୍ସ ଆସେ, ସେଠି ଆମେ କୁଡ୍କୁ ୟୁଜ୍ କରିପାରିବା। ଏଠି କୁଡ୍କୁ ଆମେ ପାଷ୍ଟର ଆବିଲିଟିକୁ ଶୋ କରିବା ପାଇଁ ୟୁଜ୍ କରିବା। ଯଦି ଆପଣଙ୍କ ପାଖରେ ପାଷ୍ଟରେ ମାନେ ଅତୀତରେ କୌଣସି ସାମର୍ଥ୍ୟ କିମ୍ବା ଦକ୍ଷତା ଥିଲା, ସେଥିପାଇଁ ଆମେ କୁଡ୍କୁ ମଧ୍ୟ ୟୁଜ୍ କରିଥାଉ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ସେମ୍ ରହିବ। ଷ୍ଟ୍ରକ୍ଚର ପ୍ରଥମେ ଆସ ସବଜେକ୍ଟ ପ୍ଲସ୍ could plus ଭର୍ବର first form plus other word. ବୁଝି ହେଉଛି? ଆପଣ ପାଷ୍ଟରେ ଯଦି କୌଣସି କାମ କରିପାରୁଥିଲେ, କରିପାରୁଥିଲ, କରିପାରୁଥିଲୁ କିମ୍ବା କରିପାରୁଥିଲେ, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସିବ, ସେଠି ଆପଣ କୁଡ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ପିଲାବେଳେ ବହୁତ ଭଲ ଇଂରାଜୀ କହିପାରୁଥିଲେ। ସେ ପିଲାବେଳେ ବହୁତ ଭଲ ଇଂରାଜୀ କହିପାରୁଥିଲେ। ଦେଖନ୍ତୁ, ସେନ୍ସ କ'ଣ ଆସିଲା? ପାରୁଥିଲେ। କେତେବେଳେ? ପିଲାବେଳେ। ପାଷ୍ଟରେ ତାଙ୍କର ଭଲ ଇଂରାଜୀ କହିବାର ଆବିଲିଟି ଥିଲା। ବୁଝି ହେଉଛି? ପାଷ୍ଟର ଆବିଲିଟିକୁ ସେଣ୍ଟେନ୍ସ ଶୋ କରାଉଛି। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। ପାରୁଥିଲେ ପାଇଁ ଲଗେଇବା could. He could. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. He could speak. କ'ଣ କହିପାରୁଥିଲେ? English. He could speak English. କେମିତି କହିପାରୁଥିଲେ? ବହୁତ ଭଲ, ଭେରି ୱେଲ୍। କେତେବେଳେ? ପିଲାବେଳେ, ଇନ୍ ଚାଇଲ୍ଡହୁଡ୍। ସେ ପିଲାବେଳେ ବହୁତ ଭଲ ଇଂରାଜୀ କହିପାରୁଥିଲେ। He could speak English very well in childhood. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ଗତ ବର୍ଷ ବହୁତ ଭଲ କ୍ରିକେଟ ଖେଳିପାରୁଥିଲ। ତୁମେ ଗତ ବର୍ଷ ବହୁତ ଭଲ କ୍ରିକେଟ ଖେଳିପାରୁଥିଲ। ମାନେ ଗତ ବର୍ଷ କେତେବେଳେ? ପାଷ୍ଟର କଥା କୁହାଯାଉଛି। ସେନ୍ସ କ'ଣ ଅଛି? ପାରୁଥିଲ। ମାନେ ଗତ ବର୍ଷ କ୍ରିକେଟ ଖେଳିବାର ଆବିଲିଟି, ସାମର୍ଥ୍ୟ ବା ଦକ୍ଷତା ଆପଣଙ୍କର ଥିଲା। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି you. ପାରୁଥିଲ ପାଇଁ ଲଗେଇବା could. You could. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. You could play. କ'ଣ ଖେଳିପାରୁଥିଲ? କ୍ରିକେଟ। କ୍ରିକେଟ ହେଉଛି ଏଠି object. You could play cricket. ତୁମେ କ୍ରିକେଟ ଖେଳିପାରୁଥିଲ। କିପରି? ଭେରି ୱେଲ୍, ବହୁତ ଭଲ। କେବେ? ଗତ ବର୍ଷ, ଲାଷ୍ଟ ଇୟର। ତୁମେ ଗତ ବର୍ଷ ବହୁତ ଭଲ କ୍ରିକେଟ ଖେଳିପାରୁଥିଲ। You could play cricket very well last year. ବୁଝି ହେଉଛି? କୁଡ୍ର ନେକ୍ସଟ ୟୁଜ୍ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି କୁଡ୍ର ୟୁଜ୍। ନେକ୍ସଟ ହେଉଛି could be. Could ବିର ଓଡ଼ିଆରେ ସେନ୍ସ ଆସିବ ହୋଇପାରେ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ ହୋଇପାରେ, ସେଠି could Biku use କରିପାରିବା। ଏଠି could Biku ଆମେ ପସିବିଲିଟି ମାନେ ସମ୍ଭାବନାକୁ ଶୋ କରିବା ପାଇଁ ୟୁଜ୍ କରୁଛୁ। ବୁଝି ହେଉଛି? Could ବିର ଅର୍ଥ ହେଉଛି ହୋଇପାରେ। ମାନେ ସବଜେକ୍ଟ ଯଦି କିଛି ହୋଇପାରେ ପ୍ରେଜେଣ୍ଟରେ, ତାହେଲେ ସେଠି ଆମେ could Biku use କରିପାରିବା। ବୁଝି ହେଉଛି? ତାର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus could be plus other word. ଏଠି କୌଣସି ମେନ୍ ଭର୍ବ ଲଗାଇବା ଦରକାର ନାହିଁ, କାହିଁକିନା ସେଣ୍ଟେନ୍ସରେ କୌଣସି ଆକ୍ସନ୍ ମାନେ କାମ ହେବ ନାହିଁ। ଯେଉଁଠି ସେଣ୍ଟେନ୍ସରେ କୌଣସି କାମ ହୁଏ, ସେଠି ମେନ୍ ଭର୍ବ ଲଗାଯାଏ, ନହେଲେ ମେନ୍ ଭର୍ବ ଲଗାଯାଏ ନାହିଁ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ଇଞ୍ଜିନିୟର ହୋଇପାରେ। ସେ ଇଞ୍ଜିନିୟର ହୋଇପାରେ ମାନେ ପସିବିଲିଟି, ସମ୍ଭାବନା ଅଛି। ସେର ଇଂଲିଶ ହେଉଛି ହି। ହୋଇପାରେ ପାଇଁ ଲଗେଇବା could be. He could be. କ'ଣ ହେଇପାରନ୍ତି? ଜଣେ ଇଞ୍ଜିନିୟର, ଆନ୍ ଇଞ୍ଜିନିୟର। ସେ ଇଞ୍ଜିନିୟର ହୋଇପାରେ। He could be an engineer. Next example ହେଉଛି, ନେହା ଶିକ୍ଷକ ହୋଇପାରନ୍ତି। ନେହା ଶିକ୍ଷକ ହୋଇପାରନ୍ତି ମାନେ ସମ୍ଭାବନା ଅଛି ଯେ ନେହା ଶିକ୍ଷକ ହୋଇପାରନ୍ତି। ଆଉ ତା ସହିତ ସେନ୍ସ କ'ଣ ଅଛି? ହୋଇପାରନ୍ତି, ହୋଇପାରେ, ହୋଇପାରୁ, ହୋଇପାରନ୍ତି। ଏମିତି ସେନ୍ସ ଆସିଲେ ଆମେ could Biku use କରିପାରିବା। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ନେହା। ତାପରେ ହୋଇପାରନ୍ତି ପାଇଁ ଲଗେଇବା could be. Neha could be କ'ଣ ହେଇପାରନ୍ତି? ଟିଚର, ଶିକ୍ଷକ। ଶିକ୍ଷକର ଇଂଲିଶ ହେଉଛି ଟିଚର। ନେହା ଶିକ୍ଷକ ହୋଇପାରନ୍ତି। Neha could be teacher. ବୁଝିହେଇଗଲା? Could be clear ହେଇଗଲା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ପୁଣି could be. ଏଠି ଆମେ could Biku passive ଭଏସ୍ରେ ୟୁଜ୍ କରିବା। ଯେତେବେଳେ ଆମେ could Biku passive ଭଏସ୍ରେ ୟୁଜ୍ କରିବା, ସେତେବେଳେ ତାର ଓଡ଼ିଆରେ ସେନ୍ସ ଆସିବ କରାଯାଇପାରେ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କରାଯାଇପାରେ, ମାନେ ପ୍ରେଜେଣ୍ଟରେ କୌଣସି କାମ କରାଯାଇପାରେ, ସେଠି ଆପଣ could Biku use କରିପାରିବେ। ସବୁବେଳେ ମନେ ରଖିବେ, could present ପାଇଁ ୟୁଜ୍ ହୁଏ, ପ୍ଲସ୍ ପାଷ୍ଟ ପାଇଁ ମଧ୍ୟ ୟୁଜ୍ ହେଇଥାଏ। ସେଥିପାଇଁ କୌଣସି କନଫ୍ୟୁଜ୍ ହେବେ ନାହିଁ, ଡାଉଟ୍ ରଖିବେ ନାହିଁ, କାହିଁକିନା could କେତେବେଳେ ପାଷ୍ଟ ପାଇଁ ୟୁଜ୍ ହୁଏ, କେତେବେଳେ ପ୍ରେଜେଣ୍ଟ ପାଇଁ ମଧ୍ୟ ୟୁଜ୍ ହୋଇଥାଏ। ଯେତେବେଳେ ଆମେ could Biku passive ଭଏସ୍ରେ କରାଯାଇପାରେ ସେନ୍ସରେ ୟୁଜ୍ କରିବା, ସେତେବେଳେ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ଅବଜେକ୍ଟ। ଯଦି ଆପଣମାନେ ପାସିଭ୍ ଭଏସ୍ ପଢ଼ିଛନ୍ତି, ତାହେଲେ ଜାଣିଥିବେ, ସବୁବେଳେ ପାସିଭ୍ ଭଏସ୍ରେ ଅବଜେକ୍ଟ ମୋଡ଼ ରୁହେ, ପ୍ଲସ୍ could be plus ଭର୍ବର third form plus object. ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୋତେ ସେଠାକୁ ପଠାଯାଇପାରେ। ମୋତେ ସେଠାକୁ ପଠାଯାଇ ମାନେ ପାରେ, ମାନେ ପଠାଯିବା କାମଟା କରାଯାଇପାରେ। କେତେବେଳେ? ପ୍ରେଜେଣ୍ଟରେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ମୋତେ। ମୋତେର ଇଂଲିଶ ପାଇଁ ଲଗେଇବା I. କରାଯାଇପାରେ ପାଇଁ ଲଗେଇବା could be. I could be. ପଠାଯିବାର English ହେଉଛି ସେଣ୍ଡ। ସେଣ୍ଡର ଥାର୍ଡ଼ ଫର୍ମ ହେଉଛି ସେଣ୍ଟ। I Could be sent. କେଉଁଠି ପଠାଯାଇପାରେ? ସେଠାକୁ। ସେଠାକୁ ଇଂଲିଶ ହେଉଛି ଦେୟାର। ମୋତେ ସେଠାକୁ ପଠାଯାଇପାରେ। I could be sent there. Next example ହେଉଛି, ତାଙ୍କୁ କଳାହାଣ୍ଡି ବଦଳି କରାଯାଇପାରେ। ତାଙ୍କୁ କଳାହାଣ୍ଡି ବଦଳି କରାଯାଇପାରେ, ମାନେ ବଦଳି କରିବା କାମଟା କରାଯାଇପାରେ। କେତେବେଳେ? ପ୍ରେଜେଣ୍ଟରେ। ଆଉ ଆକୁ ଆମେ ପାସିଭ୍ ଭଏସ୍ରେ ୟୁଜ୍ କରୁଛେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ତାଙ୍କୁ। ତାଙ୍କୁ ପାଇଁ ଲଗେଇବା ହି। କରାଯାଇପାରେ ପାଇଁ ଲଗେଇବା could be. He could be. ବଦଳି କରିବାର ଇଂଲିଶ ହେଉଛି ଟ୍ରାନ୍ସଫର। ଟ୍ରାନ୍ସଫରର ଥାର୍ଡ଼ ଫର୍ମ ହେଉଛି transferred. He could be transferred. କେଉଁଠିକି? କଳାହାଣ୍ଡିକୁ। ଟୁ କଳାହାଣ୍ଡି। ତାଙ୍କୁ କଳାହାଣ୍ଡି ବଦଳି କରାଯାଇପାରେ। He could be transferred to Kalahandi. ବୁଝି ହେଉଛି? କ୍ଲିୟର ହେଉଛି? Could ବିକୁ ଆମେ କେମିତି ପାସିଭ୍ ଭଏସ୍ରେ ୟୁଜ୍ କରିବା ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା କୁଡ୍ର ନେକ୍ସଟ ୟୁଜ୍। ନେକ୍ସଟ କୁଡ୍ର ୟୁଜ୍ ହେଉଛି could have. Could ହାଭ୍ର ଓଡ଼ିଆରେ ସେନ୍ସ ଆସିବ ପାଖରେ ଥାଇପାରେ। ଯଦି ଆପଣଙ୍କ ପାଖରେ ପ୍ରେଜେଣ୍ଟରେ କୌଣସି ଜିନିଷ ଥାଇପାରେ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ could ହାଭ୍କୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus could have plus object. ଏଠି ମଧ୍ୟ କୌଣସି ମେନ୍ ଭର୍ବ ଲଗାଇବା ଦରକାର ନାହିଁ, କାହିଁକିନା ସେଣ୍ଟେନ୍ସରେ କୌଣସି ଆକ୍ସନ୍ ହେବ ନାହିଁ, କାମ ହେବ ନାହିଁ। କେବଳ କୌଣସି ଜିନିଷ ପାଖରେ ଥାଇପାରେ ଓଡ଼ିଆରେ ସେନ୍ସ ଆସିବ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କ ପାଖରେ ଗୋଟିଏ ବଡ଼ ଘର ଥାଇପାରେ। ତାଙ୍କ ପାଖରେ ଗୋଟିଏ ବଡ଼ ଘର ଥାଇପାରେ। ସେନ୍ସ କ'ଣ ଆସିଲା? ପାଖରେ ଥାଇପାରେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ହି। ପାଖରେ ଥାଇପାରେ ପାଇଁ ଲଗେଇବା could have. He could have. କ'ଣ ଥାଇପାରେ? ଗୋଟିଏ ବଡ଼ ଘର, ଅ ବିଗ୍ ହାଉସ୍। ତାଙ୍କ ପାଖରେ ଗୋଟିଏ ବଡ଼ ଘର ଥାଇପାରେ। He could have a big house. Next example ହେଉଛି, ପିହୁ ପାଖରେ କଲମ ଥାଇପାରେ। ପିହୁ ପାଖରେ କଲମ ଥାଇପାରେ। ସେନ୍ସ କ'ଣ ଆସିଲା? ପାଖରେ ଥାଇପାରେ। କ'ଣ? ଗୋଟେ ଜିନିଷ, ଅବଜେକ୍ଟ। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ପିହୁ। ପାଖରେ ଥାଇପାରେ ପାଇଁ ଲଗେଇବା could have. Pihu could have. କ'ଣ ଥାଇପାରେ? କଲମ। କଲମର ଇଂଲିଶ ହେଉଛି pain. Pihu could have pen. Pihu ପାଖରେ କଲମ ଥାଇପାରେ। Pihu could have pen. ବୁଝି ହେଉଛି? କ୍ଲିୟର ହେଉଛି? Could ହାଭ୍ର ମିନିଂ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ପୁଣି could have. ଏଠି could ହାଭ୍ର ଓଡ଼ିଆରେ ସେନ୍ସ ଆସିବ କରିପାରିଥାନ୍ତ। ମାନେ କୌଣସି କାମ ଆପଣ ପାଷ୍ଟରେ, ଅତୀତରେ କରିପାରିଥାନ୍ତେ ଆଉ କଲେ ନାହିଁ, ସେ କଥା ଯଦି ଏବେ କେହି କହୁଛନ୍ତି, ସେଥିପାଇଁ ଆମେ could ହାଭ୍ର ୟୁଜ୍ କରିପାରିବା। ଯେମିତିକି ହାଇପୋଥେଟିକାଲ ଇମାଜିନେସନ୍, କଳ୍ପନା ଜଳ୍ପନା ପାଇଁ ଆମେ could ହାଭ୍ର ୟୁଜ୍ କରିଥାଉ। ତାର ଷ୍ଟ୍ରକ୍ଚର କ'ଣ ରହିବ? Could ହାଭ୍କୁ ଯେତେବେଳେ ଆମେ କରିପାରିଥାନ୍ତ ସେନ୍ସରେ ୟୁଜ୍ କରିବା, ସେତେବେଳେ ଷ୍ଟ୍ରକ୍ଚର ରହିବ subject plus could have plus V3, ଭର୍ବର third form, plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ମୋତେ ଗତକାଲି ଫୋନ୍ କରିପାରିଥାନ୍ତ। ତୁମେ ମୋତେ ଗତକାଲି ଫୋନ୍ କରିପାରିଥାନ୍ତ। ସେନ୍ସ କ'ଣ ଆସିଲା? କରିପାରିଥାନ୍ତ। କେଉଁ ଦିନ? ଗତକାଲି। ଯେଉଁଟାକି କରିନ ଆଉ ଆଜି ସେଇ କଥା କୁହାଯାଉଛି ଯେ ତୁମେ ମୋତେ ଗତକାଲି ଫୋନ୍ କରିପାରିଥାନ୍ତ। କିଛି ଅସୁବିଧା ହେଇଥିଲା ଯଦି, ତୁମେ ମୋତେ ଗତକାଲି ଫୋନ୍ କରିପାରିଥାନ୍ତ। ପାଷ୍ଟର କଥା କୁହାଯାଉଛି ଆଉ ବର୍ତ୍ତମାନ କୁହାଯାଉଛି ଯେ ଏଇ କଥାଟା କରିପାରିଥାନ୍ତ, ଯେଉଁଟାକି ହେଇନି। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମେର ଇଂଲିଶ ହେଉଛି you. କରିପାରିଥାନ୍ତ ପାଇଁ ଲଗେଇବା could have. You could have. Phone କରିବାର ଇଂଲିଶ ହେଉଛି କଲ୍। କଲ୍ର ଥାର୍ଡ଼ ଫର୍ମ ହେଉଛି called. You could have called me. କାହାକୁ କରିପାରିଥାନ୍ତ? ମୋତେ। କେଉଁ ଦିନ? ଗତକାଲି, ୟେଷ୍ଟରଡେ। ତୁମେ ମୋତେ ଗତକାଲି ଫୋନ୍ କରିପାରିଥାନ୍ତ। You could have called me yesterday. Next example ହେଉଛି, ରାହୁଲ ତାଙ୍କୁ ଏହି ବିଷୟରେ କହିପାରିଥାନ୍ତେ। ରାହୁଲ ତାଙ୍କୁ ଏହି ବିଷୟରେ କହିପାରିଥାନ୍ତେ। ସେନ୍ସ କ'ଣ ଆସିଲା? କହିବା କାମଟା କରିପାରିଥାନ୍ତା। କେତେବେଳେ? ପାଷ୍ଟରେ, ଅତୀତରେ, ଯେଉଁଟାକି କହିନାହାନ୍ତି ଆଉ ବର୍ତ୍ତମାନ ସେଇ କଥା ରାହୁଲକୁ କୁହାଯାଉଛି ଯେ ରାହୁଲ ତାଙ୍କୁ ଏହି ବିଷୟରେ କହିପାରିଥାନ୍ତେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ରାହୁଲ। କରିପାରିଥାନ୍ତେ ପାଇଁ ଲଗେଇବା could have. Rahul could have. କହିବାର ଇଂଲିଶ ହେଉଛି ଟେଲ୍। ଟେଲ୍ର ଥାର୍ଡ଼ ଫର୍ମ ହେଉଛି told. Rahul could have told. କାହାକୁ କହିପାରିଥାନ୍ତେ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି him. Rahul could have told him. କେତେବେଳେ, କାହା, କେଉଁ ବିଷୟରେ? ଏହି ବିଷୟରେ, ଆବାଉଟ୍ this matter. Rahul ତାଙ୍କୁ ଏହି ବିଷୟରେ କହିପାରିଥାନ୍ତେ। Rahul could have told him about this matter. ବୁଝି ହେଉଛି? କ୍ଲିୟର ହେଉଛି? Could ହାଭ୍ର ନେକ୍ସଟ ୟୁଜ୍ କ୍ଲିୟର ହେଇଗଲା। ଏବେ ଚାଲନ୍ତୁ ଦେଖିବା କୁଡ୍ର ନେକ୍ସଟ ୟୁଜ୍। ନେକ୍ସଟ କୁଡ୍ର ୟୁଜ୍ ହେଉଛି could have been. Could have ବିନ୍ର ଓଡ଼ିଆରେ ସେନ୍ସ ଆସିବ ହୋଇପାରିଥାନ୍ତ। ମାନେ ଯଦି ପାଷ୍ଟରେ ଆପଣ କିଛି ହୋଇପାରିଥାନ୍ତେ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ could have ବିନ୍କୁ ୟୁଜ୍ କରିପାରିବେ। ଟିକେ ପୂର୍ବରୁ ଆମେ ପଢ଼ିଛେ could ବି, ଯାହାର ସେନ୍ସ ଆସିଥିଲା ହୋଇପାରେ। ମୁଁ ଏଠି ପିକ୍ଚର ଦେଖାଇ ଦେଉଛି। Could ବିର ସେନ୍ସ ଆସିଥିଲା ହୋଇପାରେ। ଯଦି ଆପଣ ପ୍ରେଜେଣ୍ଟରେ କିଛି ହୋଇପାରନ୍ତି, ସେଠି ଆପଣ could Biku use କରିପାରିବେ। ଯଦି ଆପଣ ପାଷ୍ଟରେ କିଛି ଜିନିଷ ହୋଇପାରିଥାନ୍ତେ, ସେଠି ଆପଣ could have ବିନ୍କୁ ୟୁଜ୍ କରିପାରିବେ। ବୁଝି ହେଉଛି? Could ବିକୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥାଉ, ତାର ପାଷ୍ଟ ହେଉଛି could have been, ହୋଇପାରିଥାନ୍ତ। ସେଠି ସେନ୍ସ ଆସିଥିଲା ହୋଇପାରେ, ଏଠି ସେନ୍ସ ଆସିବ ହୋଇପାରିଥାନ୍ତ। ଷ୍ଟ୍ରକ୍ଚର କ'ଣ ରହିବ? ଯେତେବେଳେ ଆମେ could have ବିନ୍କୁ ହୋଇପାରିଥାନ୍ତ ସେନ୍ସରେ ୟୁଜ୍ କରିବା, ସେତେବେଳେ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus could have been plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ଇଞ୍ଜିନିୟର ହୋଇପାରିଥାନ୍ତ। ତୁମେ ଇଞ୍ଜିନିୟର ହୋଇପାରିଥାନ୍ତ କେତେବେଳେ? ପାଷ୍ଟରେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି you. ହୋଇପାରିଥାନ୍ତ ପାଇଁ ଲଗେଇବା could have been. You could have been. କ'ଣ ହେଇପାରିଥାନ୍ତ? ଜଣେ ଇଞ୍ଜିନିୟର, ଆନ୍ ଇଞ୍ଜିନିୟର। ତୁମେ ଇଞ୍ଜିନିୟର ହୋଇପାରିଥାନ୍ତ। You could have been an engineer. Next example ହେଉଛି, ରାହୁଲ ଡାକ୍ତର ହୋଇପାରିଥାନ୍ତେ। ରାହୁଲ ଡାକ୍ତର ହୋଇପାରିଥାନ୍ତେ। ସେନ୍ସ କ'ଣ ଆସିଲା? ହୋଇପାରିଥାନ୍ତେ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ରାହୁଲ। ହୋଇପାରିଥାନ୍ତେ ପାଇଁ ଲଗେଇବା could have been. Rahul could have been. କ'ଣ ହେଇପାରିଥାନ୍ତେ? ଡାକ୍ତର। ଡାକ୍ତର ଇଂଲିଶ ହେଉଛି ଡକ୍ଟର। ରାହୁଲ ଡାକ୍ତର ହୋଇପାରିଥାନ୍ତେ। Rahul could have been doctor. ବୁଝି ହେଉଛି? କ୍ଲିୟର ହେଉଛି? Could have been clear ହେଇଗଲା। ନେକ୍ସଟ ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ପୁଣି could have been. ଏଠି could have ବିନ୍ର ଓଡ଼ିଆରେ ସେନ୍ସ ଆସିବ କରାଯାଇ ପାରିଥାନ୍ତା। ଟିକେ ପୂର୍ବରୁ ଏହି ଭିଡ଼ିଓରେ ଆମେ could have ପଢ଼ିଥିଲେ। ମୁଁ ତାର ପିକ୍ଚର ଏଠି ଦେଖାଇ ଦେଉଛି, ଯାହାର ଓଡ଼ିଆରେ ସେନ୍ସ ଆସିଥିଲା କରିପାରିଥାନ୍ତ। ଯେତେବେଳେ ଆମେ could ହାଭ୍ର ପାସିଭ୍ ଭଏସ୍ ବନେଇବା, ସେତେବେଳେ could have ସହିତ ଆମେ ବିନ୍ ଲଗେଇବା ଆଉ ତାର ଓଡ଼ିଆରେ ସେନ୍ସ ଆସିବ କରାଯାଇ ପାରିଥାନ୍ତା। ମାନେ could ହାଭ୍ର ପାସିଭ୍ ଭଏସ୍ ଯେତେବେଳେ ବନାଯାଏ, ସେତେବେଳେ ବିନ୍କୁ ଆଡ଼୍ କରିଦିଆଯାଇଥାଏ। ଯେମିତି ଆମେ ଏଠି ବନାଉଛେ could ହାଭ୍ର passive voice could have been, ଯାହାର ଓଡ଼ିଆରେ ସେନ୍ସ ଆସିବ କରାଯାଇ ପାରିଥାନ୍ତା। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ object plus could have been plus V3 plus subject. ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ପାସିଭ୍ ଭଏସ୍ ବନେଇବେ, ସବୁବେଳେ ଅବଜେକ୍ଟ ମୂଳରେ ରହିବ ଆଉ ଭର୍ବର ଥାର୍ଡ଼ ଫର୍ମ ଆସିବା କଥା ହିଁ ଆସିବ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୋତେ ଫୋନ୍ କରାଯାଇ ପାରିଥାନ୍ତା। ମୋତେ ଫୋନ୍ କରାଯାଇ ପାରିଥାନ୍ତା। ସେନ୍ସ କ'ଣ ଆସିଲା? କରାଯାଇ ପାରିଥାନ୍ତା। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଫୋନ୍। ପ୍ରଥମେ ଆସିବ ଫୋନ୍। କରାଯାଇ ପାରିଥାନ୍ତା ପାଇଁ ଲଗାଇବା could have been. Phone could have been. Phone କରିବାର ଇଂଲିଶ ହେଉଛି କଲ୍। କଲ୍ର ଥାର୍ଡ଼ ଫର୍ମ ହେଉଛି called. Phone could have been called. କାହାକୁ କରାଯାଇ ପାରିଥାନ୍ତା? ମୋତେ। ମୋତେର ଇଂଲିଶ ହେଉଛି ମି। ମୋତେ ଫୋନ୍ କରାଯାଇ ପାରିଥାନ୍ତା। Phone could have been called me. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ତାଙ୍କୁ ସେଠାକୁ ପଠାଯାଇ ପାରିଥାନ୍ତା। ତାଙ୍କୁ ସେଠାକୁ ପଠାଯାଇ ପାରିଥାନ୍ତା। ଦେଖନ୍ତୁ, ସେନ୍ସ କ'ଣ ଆସିଲା? ପଠାଯିବା କାମଟା କରାଯାଇ ପାରିଥାନ୍ତା। ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ତାଙ୍କୁ। ତାଙ୍କୁ ପାଇଁ ଲଗେଇଲେ ହି। କରାଯାଇ ପାରିଥାନ୍ତା ପାଇଁ ଲଗେଇବା could have been. He could have been. ପଠାଯିବାର English ହେଉଛି ସେଣ୍ଡ। ସେଣ୍ଡର ଥାର୍ଡ଼ ଫର୍ମ ହେଉଛି sent. He could have been sent. କେଉଁଠି ପଠାଯାଇ ପାରିଥାନ୍ତା? ସେଠାକୁ। ସେଠାକୁର ଇଂଲିଶ ହେଉଛି there. ତାଙ୍କୁ ସେଠାକୁ ପଠାଯାଇ ପାରିଥାନ୍ତା। He could have been sent there. ବୁଝି ହେଉଛି? କ୍ଲିୟର ହେଉଛି? ଏଇ ଯେଉଁ could have been ଯେଉଁ ପାସିଭ୍ ଭଏସ୍ରେ ଆମେ ୟୁଜ୍ କଲେ, ତାକୁ ବୁଝିପାରିଲେ? ଏବେ ଚାଲନ୍ତୁ ଦେଖିବା କୁଡ୍ର ନେକ୍ସଟ ୟୁଜ୍। ନେକ୍ସଟ କୁଡ୍ର ୟୁଜ୍ ହେଉଛି could have to. Could have tour ଓଡ଼ିଆରେ ସେନ୍ସ ଆସିବ କୁ ପଡ଼ିପାରେ। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କୁ ପଡ଼ିପାରେ, ମାନେ କୌଣସି କାମ କରିବାକୁ ପଡ଼ିପାରେ କେତେବେଳେ? ପ୍ରେଜେଣ୍ଟରେ। ତାହେଲେ ସେଠି ଆପଣ could have ଟୁକୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଯେତେବେଳେ ଆପଣ କୁ ପଡ଼ିପାରେ ସେନ୍ସରେ could have ଟୁକୁ ୟୁଜ୍ କରିବେ, ଷ୍ଟ୍ରକ୍ଚର ରହିବ, ପ୍ରଥମେ ଆସିବ subject plus could have to plus ଭର୍ବର first form plus object. Example ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କୁ ପୋଷ୍ଟ ଅଫିସ୍ ଯିବାକୁ ପଡ଼ିପାରେ। ତାଙ୍କୁ ପୋଷ୍ଟ ଅଫିସ୍ ଯିବାକୁ ପଡ଼ିପାରେ। ସେନ୍ସ କ'ଣ ଆସିଲା? କୁ ପଡ଼ିପାରେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ହି। କୁ ପଡ଼ିପାରେ ପାଇଁ ଲଗେଇବା could have to. He could have to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. He could have to go. କେଉଁଠିକି ଯିବାକୁ ପଡ଼ିପାରେ? ପୋଷ୍ଟ ଅଫିସକୁ, ଟୁ ପୋଷ୍ଟ ଅଫିସ୍। ତାଙ୍କୁ ପୋଷ୍ଟ ଅଫିସ୍ ଯିବାକୁ ପଡ଼ିପାରେ। He could have to go to post office. Next example ହେଉଛି, ତୁମକୁ ଏହି ପରୀକ୍ଷାରେ ପାସ୍ କରିବାକୁ ପଡ଼ିପାରେ। ତୁମକୁ ଏହି ପରୀକ୍ଷାରେ ପାସ୍ କରିବାକୁ ପଡ଼ିପାରେ। ସେନ୍ସ କ'ଣ ଆସିଲା? କୁ ପଡ଼ିପାରେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି you. କୁ ପଡ଼ିପାରେ ପାଇଁ ଲଗେଇବା could have to. You could have to. କରିବାର ଇଂଲିଶ ହେଉଛି do. Do ହେଉଛି ଭର୍ବର first form. You could have to do. କ'ଣ କରିବାକୁ ପଡ଼ିପାରେ? ପାସ୍ କରିବାକୁ ପଡ଼ିପାରେ। ପାସ୍ କେଉଁଥିରେ? ଏହି ପରୀକ୍ଷାରେ, ଇନ୍ this exam. ତୁମକୁ ଏହି ପରୀକ୍ଷାରେ ପାସ୍ କରିବାକୁ ପଡ଼ିପାରେ। You could have to do pass in the exam. Next କୁଡ୍ର use ହେଉଛି could have had to. Could have had tour ଓଡ଼ିଆର ସେନ୍ସ ଆସିବ କୁ ପଡ଼ିଥାନ୍ତା। ଯଦି ଆପଣଙ୍କୁ କୌଣସି କାମ କରିବାକୁ ପଡ଼ିଥାନ୍ତା, କେତେବେଳେ? ପାଷ୍ଟରେ, ତାହେଲେ ସେଠି ଆପଣ could have had ଟୁକୁ use କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus could have had to plus ଭର୍ବର first form plus ଅବଜେକ୍ଟ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୋତେ ମାଂସ ଖାଇବାକୁ ପଡ଼ିଥାନ୍ତା। ମାନେ ମୋର ମାଂସ ଖାଇବାର ଇଚ୍ଛା ନାହିଁ, ମୋତେ ମାଂସ ଖାଇବାକୁ ପଡ଼ିଥାନ୍ତା। କେତେବେଳେ? ପାଷ୍ଟରେ। ତାର ଟ୍ରାନ୍ସଲେଟ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଇ। କୁ ପଡ଼ିଥାନ୍ତା ପାଇଁ ଲଗେଇବା could have had to. I could have had to. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. I could have had to eat. କ'ଣ ଖାଇବାକୁ ପଡ଼ିଥାନ୍ତା? ମାଂସ। ମାଂସର ଇଂଲିଶ ହେଉଛି ମିଟ୍। ମୋତେ ମାଂସ ଖାଇବାକୁ ପଡ଼ିଥାନ୍ତା। I could have had to me eat meat. Next example ହେଉଛି, ତାଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିଥାନ୍ତା। ତାଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିଥାନ୍ତା। ସେନ୍ସ କ'ଣ ଆସିଲା? କୁ ପଡ଼ିଥାନ୍ତା। କେତେବେଳେ? ପାଷ୍ଟରେ, ଅତୀତରେ ବ୍ୟାଙ୍କ ଯିବା କାମଟା କରିବାକୁ ପଡ଼ିଥାନ୍ତା। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ହି। କୁ ପଡ଼ିଥାନ୍ତା ପାଇଁ ଲଗେଇବା could have had to. He could have had to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. He could have had to go. କୋଉଠି ଯିବାକୁ ପଡ଼ିଥାନ୍ତା? ବ୍ୟାଙ୍କକୁ, ଟୁ ବ୍ୟାଙ୍କ। ତାଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିଥାନ୍ତା। He could have had to go to bank. ବୁଝି ହେଉଛି? କ୍ଲିୟର ହେଉଛି? ଆଜି ଆମେ ଏଇ ଭିଡ଼ିଓରେ କୁଡ୍ ଆଉ ଉଡ୍ର ଯେତେ ସବୁ ୟୁଜେସ୍ ଅଛି ଆମ ଇଂଲିଶ ଗ୍ରାମାରରେ ଆଉ ସ୍ପୋକନ୍ ଇଂଲିଶରେ, ତାକୁ ବିସ୍ତୃତ ଭାବରେ ଆଲୋଚନା କରିବା ସହିତ ତା ରୁଲ୍ସ ଜାଣିଲେ, ତା ଷ୍ଟ୍ରକ୍ଚର ଜାଣିଲେ, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଆଉ ଆଡ଼ଭାନ୍ସ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.